କୁହନ୍ତୁ।
ମୁଁ ଦୁର୍ଗାପ୍ରିୟା ବେହେରା, ସରପଞ୍ଚ ରତାପଟ।
କ'ଣ କହିବେ ରାଜା?
ଶୁଣନ୍ତୁ, ଗତକାଲି ରାତିରେ ପ୍ରାୟ 10ଟା ହେଇଯିବଣି, 10ଟା ରାତିରେ ଆସିକି ଛଦ୍ମବେଶରେ ଆସିକି ପୋଲିସ ମାନେ, ଆଉ ସେ ଗୋଟେ ହାଫ୍ ପ୍ୟାଣ୍ଟକୁ ମାନେ କାନ୍ଧ କଟା ଗଞ୍ଜି ପିନ୍ଧିକି ଏମିତି ଛଦ୍ମବେଶରେ ଆସିକି ଗୋଟେ ପିକଅପ୍ରେ ଆସିକି ମାନେ ଲୋକଙ୍କୁ ଉଠେଇକି ଜବରଦସ୍ତ ମାନେ ଉଠେଇକି ନେଇକି ପଳେଇଛନ୍ତି, ଯେଉଁଟାକି ପୁରା ସବୁ ଲୋକ ଆମ ରତାପଟ ପଞ୍ଚାୟତ ଲୋକ ସବୁ ମା ଭଉଣୀ ଭାଇ ଭଉଣୀ ଭାଇମାନେ ମଉସାମାନେ ସମସ୍ତେ ମିଶିକି ଆମେ ଯାଇକିନି ଥାନାରେ ବସିଥିଲୁ ଯେ ଆମେ ଚାହିଁଥିଲୁ ଗୋଟେ ନ୍ୟାୟ କରିବା ପାଇଁ। ସେଠି ଆମେ ଯେହେତୁ ସମସ୍ତେ ଉତ୍ତ୍ୟକ୍ତ ହେଇକି ଅଛନ୍ତି, ତେଣୁ ଟିକେ ପେଲା ଠେଲା କରିକି ଆମେ ପଶିଛୁ। ଭିତରେ ଯାଇ ବସିଲା ପରେ ତାଙ୍କୁ କିଏ କହିଲା ଯେ ଏଠି ଲାଠି ଚାର୍ଜ କରିକି ପୋଲିସ ପୁରା ଆମକୁ ନିର୍ମମ ଭାବରେ ପୁରା ମାଡ଼ ଗୋଡ଼ ଛିନଛତ୍ର। ତାପରେ ଆମେ ବି ଶୁଣନ୍ତୁ, ଆମେ ବି ତାଙ୍କୁ ବାଡ଼େଇଛୁ, ସିଏ ବି ଆମକୁ ବାଡ଼େଇଛନ୍ତି, କିନ୍ତୁ ଆମର 6 ଜଣ ପୁରା ଏଞ୍ଜର୍ଡ ହେଇଯାଇଛନ୍ତି, ତାଙ୍କର 3 ଜଣ ପୋଲିସ ଏଞ୍ଜର୍ଡ ହେଇଛନ୍ତି।
ଆପଣଙ୍କର କେତେ ଜଣ ଆହତ ହେଇଛନ୍ତି?
ଢେଲା ପଥର ମଡ଼ାମଡ଼ି ବି ହେଇଛି, ବାଡ଼ାବାଡ଼ି ହେବା ଭିତରେ ଉଭୟଙ୍କ ଭିତରେ ମାଡ଼ ଗୋଡ଼ ହେଇଯାଇଛି। ହେଲେ ଆମେ ଏଭଳିଆ ମାନେ ଅଶ୍ଳୀଳ ଭାଷାରେ ମାନେ ପାଟିରେ ପ୍ରୟୋଗ କରିକି ପୋଲିସ ମାନେ ଏମିତି ବ୍ୟବହାର ଆମକୁ ଲେଡ଼ିଜ୍ ମାନଙ୍କୁ କରୁଛନ୍ତି ଯେ ସେଟା କହିହେବ ନାହିଁ। ଏଠି ଆମେ ଷ୍ଟ୍ରାଇକ୍ରେ ବସିଛୁ। ଆମର ପ୍ରଥମ ନିଷ୍ପତ୍ତି ଯେ ଆମକୁ ଏଠି ସମସ୍ତଙ୍କୁ ଢୁକେଇ ନେଇକି ଥାନାରେ ଢୁକାନ୍ତୁ ଆଉ ଆରେଷ୍ଟ କରି ସମସ୍ତଙ୍କୁ ରଖନ୍ତୁ, ତାପରେ ଯାଇକି ନ୍ୟାୟ ଯାହା ହବ ହବ। ଆଉ ଏଭଳିଆ ପୋଲିସ ମାନଙ୍କର ଏଭଳିଆ ଯଦି ବୈମାତୃକ ମନୋଭାବ ରହିଲେ ଆମର ତ ସେମାନଙ୍କର ବିଶ୍ୱାସ ହିଁ ତୁଟିଗଲାଣି ନା ବର୍ତ୍ତମାନ। କାରଣ ଆମେ ଆଉ ତାମାନେ ଆମେ ବିଶ୍ୱାସ କରିବୁ କାହାକୁ? ଯଦି ପୋଲିସ ଏଭଳିଆ କରିପାରିବ, ତାହେଲେ ଆଶ୍ରୟ ନେବ କିଏ ଆମକୁ?